ଡାର୍ଲିଂ କି ଗାଧୁଆ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଡାର୍ଲିଂ ଗାଧେଇଲା ବେଳେ କିଏ ଦେଖିବା କଥା ନୁହଁ, କାହିଁକିନା ଏଇଟା ବେବିର ସ୍ପେଶାଲ ପାଇଁ, ସ୍ପେଶାଲ ବାଣ, ବେବିର ୱାନ୍ ଅଫ୍ ମୋଷ୍ଟ ଫେଭରେଟ୍ ସାପ ନାଣ୍ଡି। ଆଉ ଯାହାର ଚକୋଲେଟ୍ ଫ୍ଲେଭର ଦରକାର, ସେ ଆକୁ ଖାଇବନି ଜମା ଭୁଲିଲେ ବି। ଆଉ ତୋର ଚକୋଲେଟ୍ ଫ୍ଲେଭର ପସନ୍ଦ?
ମୁଁ କହୁଛି ବାଣ ଆଉ ଚକୋଲେଟ୍।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବ୍ଲଗ୍ରେ। ଭିଡ଼ିଓ ଦେଖିଦେବେ, ଆପଣମାନେ ଜାଣିପାରିବେ କି କ'ଣ ହେବ ଆଗକୁ। ଆଜି ହେଉଛି କ'ଣ?
କ'ଣ?
ଆଜି ହେଉଛି ଦିୱାଲି। ପତାକା ସବୁ ଆସିଯାଇଛି ଫୋଡ଼ିବା ପାଇଁ। ତ ଆପଣମାନଙ୍କ ପାଇଁ ଖାସ୍ କରି ଏଥର ମୁଁ ଟିକେ ବେଶୀ ବାଣ ନେଇକି ଆସିଛି, ପାଖାପାଖି 15,000 ରୁପିଜ୍ର ବାଣ, କେବଳ ଆପଣଙ୍କୁ ଭିଡ଼ିଓରେ ଦେଖେଇବା ପାଇଁ। ତ କ'ଣ କ'ଣ ସବୁ ବାଣ ଅଛି, ବହୁତ ୱେଟ୍, ଦେଖିପାରୁ ତଳେ ଥୋଇ ଦେଉଛି। ତ ସବୁ ଦେଖେଇବି କ'ଣ ଆସିଛି, କାହିଁକିନା ତାକୁ ଯିବା ଆଉ ଟିକେ ପରେ ଖରାରେ ଶୁଖେଇବା। ତା ପୂର୍ବରୁ ମୁଁ ଟିକେ କାମ ଫାମ ସବୁ ସାରିଦିଏ, ମୋର କ'ଣ ସବୁ ବାକି କାମ ଅଛି ଆଜିର। ତ ତାପରେ ଆପଣଙ୍କୁ ଖୋଲିକି ୱାନ୍ ବାଇ ୱାନ୍ ଦେଖେଇବି ଶୁଖେଇଲା ବେଳେ କ'ଣ ସବୁ ଆ ଭିତରେ ଅଛି। ତ ଚାଲ ଫାଷ୍ଟ ଯିବା, କାମ ସାରିକି ଆସିବା। ତା ପୂର୍ବରୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ ଯିବା ଅବିକା ନେଇକି। କ'ଣ ମୌସମ ହେଇଛି ୟାର, ପୁରା ଜବରଦସ୍ତ। ଆଉ ମୋ ଡାର୍ଲିଂ କରିଛି ଅପେକ୍ଷା। ତ ଫଟାଫଟ ସେ ଗାଡ଼ି କାଢ଼ିବା। ତ ଏଡ଼ିଟ୍ ସରିଲା ପରେ ଚିକେନ୍ ନେଇକି ଆସିଲି। ମମି ଫୋନ୍ କରିକି କହିଲେ, ଜଲ୍ଦି ଜଲ୍ଦି ଚିକେନ୍ ନେଇକି ଆ, କାହିଁକିନା ଆଜି ଛୁଟି ଅଛି ଯେହେତୁ, ତ ଘରେ ହେବ ନନଭେଜ୍। ତ ଥୋଇଦେବା ଏଠି ଚିକେନ୍ ରୋଷେଇ ଘରେ, ଆଉ ଯିବା ଅବିକା କରିବା ମୋ ଡାର୍ଲିଂ କି ୱାସ୍। ତ ଯିବା ଗାଡ଼ିକି ଧୋଇବା। ତ ଇଏ ଆସିଗଲା ଆମ ପାଇପ୍, ଆଉ ଏଠି ମୋ ଡାର୍ଲିଂ ଠିଆ ହେଇଛି, ଆଉ ଏଠି ସାମ୍ପୋ ଥୁଆ ହେଇଛି। ତ ଏବେ ଫଟାଫଟ ସେ ଚକାଚକ କରିଦେବା। ତ ଡାର୍ଲିଂ କି ଗାଧୁଆ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ଡାର୍ଲିଂ ଗାଧେଇଲା ବେଳେ କିଏ ଦେଖିବା କଥା ନୁହଁ, କାହିଁକିନା ସିକ୍ରେଟଲି ସେ ଟିକେ ଗାଧେଇବା କଥା। ତ ଚାଲ ତାକୁ ଏବେ ଗାଧେଇ ଦେବା, ଆଉ ତାପରେ କଥା ହେବା ଆପଣଙ୍କ ସାଙ୍ଗରେ ଘରେ ଯାଇକି ବ୍ରେକଫାଷ୍ଟ କଲାବେଳେ। ତ ଫଟାଫଟ ସେ ଗାଧେଇ ପଡ଼। ତ ମ୍ୟାଡ଼ାମ୍ ଲାଗିଯାଇଛନ୍ତି ବ୍ରେକଫାଷ୍ଟ ତିଆରି ପାଇଁ। ଏଇଟା କ'ଣ ତିଆରି, କ'ଣ କାଟି କୁଟି ବ୍ରେଡ଼କୁ ପକେଇଲୁଣି, କ'ଣ ଜାମ୍ ଫାମ୍ ଲଗେଇ ଖାଇବୁ ନା କ'ଣ? ତ ଏତେ ଗୁରେ କ'ଣ ଖାଇବୁ ତୁ? ଲୁଣ ଆଉ ଲଙ୍କା ଗୁଣ୍ଡ, ଲେମ୍ବୁ ଟିକେ ଚିପୁଡ଼ି ଦେବୁ। ଓହୋ, ତ ବ୍ରେଡ଼୍ ଚପ୍ ବନଉ, ତୋତେ ଆସେ ନା ନାଇଁ? ଖାଲି କାଟି କୁଟି ପକଉଛୁ। ଏ ମମି, ଇଏ କ'ଣ ବ୍ରେଡ଼କୁ କାଟିକି ଫାଳ ଫାଳ କରିଦେଉଛୁ? ତ କୋଉ ସିନ୍ ଇଏ କ'ଣ? ଆରେ ବାବା, ଏ କି ଡିଜାଇନ୍! ଏ ଚୁଟି ସୁକାର ସବୁ ନୂଆ ଡିଜାଇନ୍। ତ ଇଏ ତ ମ୍ୟାଡ଼ାମ୍ ତିଆରି କରନ୍ତୁ ବ୍ରେକଫାଷ୍ଟ, ଆମେ ଯିବା ପ୍ରିନ୍ସକୁ ସ୍ନାନ କରିବା ପାଇଁ, କାହିଁକିନା ଆଜି ସମସ୍ତେ ଗାଧେଇକି ଚକାଚକ ହେଇଯିବେ ଦିୱାଲି ପରା। ଚାଲ ଗାଧେଇବା, ଚାଲ ଗୁଲୁ ଗୁଲୁ। ତ ଏଇଟା ପ୍ରିନ୍ସର ନ୍ୟୁ ସାମ୍ପୁ ଆସିଯାଇଛି, ଆଉ ସାର୍ ଏଠି ଜଗିକି ବସନ୍ତି, ସେ ଜାଣିନେବେ ଯେ କ'ଣ ହେବ ତା ସାଙ୍ଗରେ। ଆଉ ନବା ତାକୁ ଭିତରକୁ।
ଆସିଗଲା। ଇଏ ହଉଛି ଦେଶୀ କୁକୁର, ଇଏ ହଉଛି ଦେଶୀ କୁକୁର।
ଫ୍ୟାନ୍ ମାର, ଫ୍ୟାନ୍ ମାର, ଗୁଲୁ ଆସ।
ଆଜି ଗାଧେଇ ଗୁଧେଇ ପଇଲା, କାଲି ଦିୱାଲିରେ କଳା ହେଇଯିବ।
ନାକରେ ପିଆଇ ଦେଲା ମୋତେ ପାଣି। ଏ ଟୋକା ଗାଧେଇ ପାଧେଇ ମୋ ଅବସ୍ଥା କରିଦେଲା ବାହାର, ଆଉ ମୋତେ ପୁରା ଗୋଟାପଣ କରିଦେଲା ଓଦା। ତ ଏବେ ମୁଁ ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସେ, ତା ପାଇଁ ଆମେ ସବୁ ଶୁଖେଇବାକୁ ଯିବା ବାଣ, କାହିଁକିନା ବାଣ ସବୁ ଏମିତି ଥୁଆ ହେଇଛି, ଆଉ ଖରା ଖାଇବା ନିହାତି ଦରକାର, ନହେଲେ ଫୁଟିବନି ଭଲରେ। ତ ଯିବା ଫଟାଫଟ ସେ ବାଣକୁ କରିବା, ଶୁଖେଇ ଶାଖେଇ ଦେବା। ଆଉ ତା ପୂର୍ବରୁ ମୁଁ ଗାଧେଇକି ପଳେଇ ଆସେ, ତାପରେ ଯିବା ଶୁଖେଇବା। ଆଉ କ'ଣ କ'ଣ ବାଣ ଆସିଛି ସବୁ ଆପଣଙ୍କୁ ଖୋଲିକି ଦେଖେଇବି, ତ ଆପଣମାନେ ଦେଖିବେ। ତ ଯିବା ଗାଧେଇକି ଆସିବା। ତ ଆସିଗଲା ଆମ ବ୍ରେଡ଼୍ ଚପ୍, ସକାଳର ବ୍ରେକଫାଷ୍ଟ। ଆଉ ବ୍ରେଡ଼୍ ଚପ୍ କ'ଣ ଏମିତି ଦେଖାହେଉଛି, କେମିତି କ'ଣ ଫାଇନାଲି ଦେଖିବା ଟେଷ୍ଟ କରିକି। ଲୁକ୍ସରେ ଯିବା କଥା ନୁହଁ, ଟେଷ୍ଟରେ ଯିବା କଥା। ତ ଟେଷ୍ଟ କ'ଣ ହେଇଛି? ଭଲ ହେଇଛି। ଉଫ୍, ତ ଏବେ ପାଳି ହେଲା ବାଣକୁ ସବୁ ଶୁକେଇବା ଧୂପରେ, ମାନେ ଖରାରେ। ଆଉ ଖରାରେ ନ ଶୁକେଇଲେ ବାଣ ସବୁ ଫୁଟିବନି କାଲିକି। ତ କିନ୍ତୁ ଖରା କାଟୁଛି, ମାନେ ବଢ଼ିଆ ଶୁଖିବ ବାଣ। ତ ଏବେ ଫଟାଫଟ ସେ ଖୋଲିକି ଆପଣମାନେ ଦେଖୁଛି, କାହିଁକିନା ଏତେ ସମୟ ହେଲାଣି ଆପଣମାନେ ୱେଟ୍ କରିଥିଲେ କ'ଣ ସବୁ ବାଣ ଆସିଛି। ତ ଟିକେ ଅପେକ୍ଷା, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ସବୁ ବାଣ ଆସିଛି। ଘାସ ବାଜିବ।
ଇଏ ହଉଛି ବ୍ୟାଟେରୀ।
ତ ଇଏ ଆସି ଖୋ।
ଏଇଟା କିନ୍ତୁ ପୁରା ଖୋଲିବାକୁ ପଡ଼ିବ।
ହଁ, ଚକେଟା ଖୋଲ।
ତ ମ୍ୟାଡ଼ାମ୍ ଖୋଲନ୍ତୁ, ଆମେ ସାଇଜ୍ କରି ଥୋଇବା। ତ ଇଏ ହେଲା ଚକିରି। ତୁ ଖୋଲିକି ଦେ, ମୁଁ ରଖୁଛି।
ଗେଣ୍ଡେଇ ଚକ୍ରି।
ଏଇଟା ଖୋଲ। ଆଉ ଇଏ ବଡ଼ ଝରଝରି। ତ ଏଇଟା ଆଜି ବମ୍ ବ୍ଲାଷ୍ଟ ହବ ଯାଇକି ଉପରେ, ସର୍ଟ କରା ସ୍କାଏ ସଟ୍। तो इसको डाल देते हैं ऐसे।
ଇଏ ହଉଛି ଅନୁର।
ଆଉ ଇଏ ଆସିଗଲା ଆମର ବିଗ୍ ସାଇଜ୍ର ଅନାର। ଏଇଟା ଖୋଲିକି ତା ତଳେ ଖୋଳଟା ପୁରା। ଆଉ ଏଇଟା ହେଉଛି ଚଡ଼ଚଡ଼ି।
ନା।
ଆଉ ଅନାର।
ଏଇଟା ହଉଛି ଲଲିପପ୍।
ନା, ଏଇଟା ବି ଗୋଟେ ଅନାର।
ଏଇଟା ଗୋଟେ କି ଅଲଗା ଟାଇପର ବାଣଟା, ମୁଁ ଜାଣିନି, କିନ୍ତୁ ଏଇଟା ହଉଛି
ତ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ନୂଆ ଟାଇପ୍ର ଗୋଟେ ଦେଖୁଛି।
ଲଲିପପ୍ କହୁଛନ୍ତି।
ତ ଠିକ୍ ଅଛି, ଫୁଟେଇଲା ବେଳେ ଦେଖିବା। ଆଉ ଏଇଟା ହେଲା ଚଡ଼ଚଡ଼ିଂ ଚଡ଼ଚଡ଼ିଂ ଚଡ଼ଚଡ଼ିଂ।
ଏଇଟା ଚଡ଼ଚଡ଼ି।
ତୁ ଚିରି ଫାଡ଼ି ଦଉଛି, ମାନେ ପେପର ଗୋଟେ ସେଲୋ ଟେପ୍ ତୁ ମାନେ ମ୍ୟାଡ଼ାମ୍ ଖୋଲି ପାରୁନାହାନ୍ତି, ଫାଡ଼ି ଫୁଡ଼ି ଦିଅନ୍ତା, ନଷ୍ଟ କରିଦେଲା ଡବାଟାକୁ।
ଏଇଟା ଫାଡ଼ିଗଲା, ସବୁ ତ ଫାଡ଼ିଛି।
ଏଠା ହେଲା ଗୁଡ଼ ହେଲା ନା ଡବା ଖୋଲି ପାରୁନି।
ଆରେ ସେଇ ଗୋଟେ ହଉଛି ଓଲଟା ଥିଲା ତ।
ଏଇଟା ବି ସେ ଝରଝରିଟା ଖୋଲା ଦରକାର ନାହିଁ, ସେ ଗରମ ଧାସ ବାଜିବ, ଛାଡ଼। ତ ଏଇଟା ହେଉଛି ଯେଉଁ ତାର ଟାଇପ୍ର।
ଏଇଟା ହଉଛି ଆଖି।
ଏଇଟା ଦରକାର ଜାଣିନୁ ବମ୍ ସବୁ ଲଗେଇବା ପାଇଁ। ତ ଗୋଟେ ଜରି ହେଇଗଲା ଫାଙ୍କା।
ଜରି ଗୁଡ଼ା ଥାଉ, ଆଗରେ ବାଣ।
ତ ଅବିକା ଏ ଜରିର ପାଳି। ତ ଇଏ ଆସିଗଲା ଆମର ଚାଇନା, 100 ବାଲା ଚାଇନା।
ଏଇଟା ଗୋଟେ କି ପିକକ୍।
ଚିର ନା କାଗଜ ଭଲରେ ଖୋଲ। ତ ଏଇଟା ହେଲା ଗୋଟେ କ'ଣ ପିକକ୍, ପିକକ୍ ସଟ୍।
ଇଏ
ବାବା!
ଇଏ ଗୋଟେ ଷ୍ଟାଇଲ।
ତ ଇଏ ଗୋଟେ ଷ୍ଟାଇଲିଶ ବାଣ।
ଇଏ ହଉଛି
ପିକକ୍। ତ ଫାଷ୍ଟ ଜୋର ଏଇଟା ଚଟ ଚଟ ଚଢ଼େଇ ସବୁ ଉଠେ ଅନାର ଭଳିଆ, ତାପରେ ବ୍ଲାଷ୍ଟ ହୁଏ।
ଏ ସେମିତିଆ ନୁହଁ।
ସେଇ।
ଇଏ ହଉଛି ଚକୋଲେଟ୍ ବାଣ।
ତ ଇଏ ହେଲା ଚକୋଲେଟ୍ ବମ୍।
ପିକାଚୁର ଚକୋଲେଟ୍।
ଆଉ ଯାହା ଚକୋଲେଟ୍ ଫ୍ଲେଭର ଦରକାର, ସେ ଆକୁ ଖାଇବନି ଜମା ଭୁଲିଲେ ବି। ଆଉ ତୋର ଚକୋଲେଟ୍ ଫ୍ଲେଭର ପସନ୍ଦ?
ଖବର କଣ, ମୁଁ କହୁଛି ବାଣ ଆଉ ଚକୋଲେଟ୍ ଫରକ ଜାଣିପାରୁନି। ଏଇଟା ହଉଛି
ଏଇଟା ବେବିର ସ୍ପେଶାଲ ପାଇଁ, ସ୍ପେଶାଲ ବାଣ, ବେବିର ୱାନ୍ ଅଫ୍ ମୋଷ୍ଟ ଫେଭରେଟ୍ ସାପ ନେଣ୍ଡି। ଆଉ ଏଇଟା ହେଲା 50 ବାଲା ଚାଇନା, ମାନେ 50ଟା ଚାଇନା ଏଥିରେ ଥିବ।
50ଟା ନା 20ଟା ଖଣ୍ଡେ ଥିବ। ଗଙ୍ଗା ଯମୁନା।
ତ ଇଏ ଆସିଗଲା ଆମର ଗଙ୍ଗା ମାତା ଆଉ ଯମୁନା ମାତା ସ୍କାଏ କଟି। କି କି ବାଣ ନେମ୍ ସବୁ, ବାପରେ ବାପ! ତ ଏଇଟା ବି ସ୍କାଏ ସଟ୍ଟା। ଏଇଟା ଉପରେ ଯାଇକି ସ୍ମଲ୍ ବାଲା ବ୍ଲାଷ୍ଟ ହେବ। ଇଏ ଆଉ ଗୋଟେ ସ୍କାଏ ସଟ୍, ଟିକେ ବିଗ୍ ସାଇଜ୍ର। ଏଇଟା କଲର୍ ସଟ୍। ଖରାରେ ଆପଣମାନଙ୍କ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ପାଇଁ ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ। ଏଇଟା ଆଉ ଗୋଟେ, ଇଏ ବି ସେଇ ସ୍କାଏ ସଟ୍। ଏଇଟା ପୁରା ଉପରେ ଯେଉଁ ଜୋରରେ ଫାଟେ ଆଉ ପୁରା ସ୍କାଏ କଲର୍ ହେଇଯାଏ।
ଏଇଟା ନା, ଏଇଟା ଗୋଲ୍ଡେନ ଲେଖୁଛି, ତମେ ସ୍କାଏ।
ଗୋଲ୍ଡେନ୍ କଲର୍ ସ୍କାଏ ସଟ୍ ଏଇଟା। ଏ ସବୁ ସ୍କାଏ ସଟ୍ ସି। ଆଉ ଇଏ ରହିଲା ବଡ଼ ହୁଇସିଲ୍ ସ୍କାଏ ସଟ୍। ଏ ପୁରା ହୁଇସିଲ୍ ମାରିକି ଉପରକୁ ଯିବ। ଏଇଟାକୁ ଉପରେ ରଖିଦେବା।
ଗୋଲ୍ଡେନ କ୍ଲାସିକ।
ଆଉ ଏଇଟା ହେଉଛି ତାଠୁ ବଡ଼ ସ୍କାଏ ସଟ୍। ପ୍ରାଇସ୍ ତ ମୋତେ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ସବୁ ତ ସବୁ ପ୍ରାଇସ୍ ଜାଣିଛନ୍ତି ପ୍ରାୟ ପାଖାପାଖି। ଖାଲି ଅଲମୋଷ୍ଟ ସବୁଯାକ 15ରୁ 16,000 ରୁପିଜ୍ର।
ତା ଷ୍ଟାଣ୍ଡ ବି ଦେଇଛି।
ତ ଏଇ ସବୁଠୁ ବଡ଼ ସ୍କାଏ। ବାବା, ତ ଟେକି ହେଉନି।
ଫେର ଚାଇନା, ଫେର ନେଣ୍ଡି।
ବେବିର ଆହୁରି ଟିକେ ନାଣ୍ଡି। ଧୂଆଁଦାର ଖରା ହେଉଛି। ସୋ ଫାଇନାଲି ସବୁ ବାଣ ହେଇଗଲା ଓପନ୍।
ଆଉ
ମତେ ଉଠିବାକୁ ଭୁଲି ଯାଉଛି।
ଆପଣମାନେ ସବୁ କାଉଣ୍ଟ କରିଦେବେ କେତେ ଅଛି, କାହିଁକିନା ମୁଁ ବି ଏଠି କାଉଣ୍ଟ କରିପାରୁନି ଯେତେ ମାତ୍ରାରେ ଏଠି ବାଣ ଥୁଆ ହେଇଛି। ତ ଆପଣମାନେ କାଉଣ୍ଟ କରିଦେବେ।
ତାହେଲେ ମୁଁ ବିକ୍ରି କରିଦଉଛି ଗୋଟାକ 1000 ଟଙ୍କା।
ତୁ ବିକ୍ରି କରିବୁ? ଠିକ୍ ଅଛି, ତ ବସ ଯା, ବିକ୍ରି କରା। ତ ବହୁତ ଜୋର ଖରା ହେଲାଣି, ଆଉ ଟିକେ ସମ୍ଭାଳି ପାରିବେନି, ତ ତଳକୁ କଟିଯା। ତ ଇଏ ଆସିଯାଇଛି କ୍ୟାଣ୍ଡେଲ୍, ଏଇଟା ହେଉଛି ବାଲକୁନିରେ ଲଗେଇବା ପାଇଁ। ଆଉ ଇଏ ଜଡ଼ା ତେଲ, ଆଉ ଇଏ ଦୀପ। ଓହୋ, ତ ବାହାରେ ଖରାରୁ ଆସିକି ଛାତ ଉପରୁ ଅବସ୍ଥା ପୁରା ଘାଇଲା ହେଇଯାଇଛି। ଆଉ ଅବିକା ଆମେ ଲଞ୍ଚ ଫଞ୍ଚ କରିବା। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି।
କଳା ପଡ଼ିଯାଇଛି।
ଓ ଗଡ଼, ପିଲାଟା କଳା କାଠ ପଡ଼ିଗଲା ଲୋ। ଭଲ କଳା କାଠ ପଡ଼ିଲେ ମୁଁ ତାଠୁ ଟିକେ ଗୋରା ଦେଖାଯିବି। ତ ଛାଡ଼, ଆମର ତ ମଜାମସ୍ତି ଚାଲିଥାଏ, ଆପଣମାନେ ଜାଣିଥିବେ। ତ ଭିଡ଼ିଓ କରିବା ଆମେ ଏଇଠି ଏଣ୍ଡ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ତ ଦେଖା ହେବା ପୁଣି କାଲିର ବ୍ଲଗ୍ରେ, ଯେଉଁଟାକି ଦିୱାଲିର ବାଣ ଫୁଟା ବ୍ଲଗ୍। ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ତାକୁ ଦେଖିବାକୁ ଗଲେ କ'ଣ କରିବାକୁ ପଡ଼ିବ? ତ ଚ୍ୟାନେଲଟା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ତ ଗୋଟେ ଦବେଇ ଦିଅନ୍ତୁ, ନହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଯିବ ନାହିଁ। ତ ଯିବା ଏବେ ଖାଇବା ପାଇଁ ଲଞ୍ଚ। ତା ପୂର୍ବରୁ ରହୁଛୁ ଆମେ, bye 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 bye, love you.